ତ ଗାଇସ୍, ଆମ ୟୁଟ୍ୟୁବ୍ ଫ୍ୟାମିଲିର ଯେଉଁ ଇକ୍ୱିପମେଣ୍ଟ ସବୁ ଅଛି, ତା ଦେହରେ ଆମର ଆଉ ଗୋଟେ ନୂଆ ଇକ୍ୱିପମେଣ୍ଟ ଆସିଗଲା। ଆଜିର ଭିଡ଼ିଓରେ ପୁରା ମଜା ହିଁ ଆସିବ, କାରଣ ଆମ ସହିତ ଅଛନ୍ତି ଆମର ଗୋଟେ ନୂଆ ମାଇକ୍ ଆସିଛି। ଭାଇ ଦେଖନ୍ତୁ, ପୁରା ଏଇନା ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଏଟାକୁ ଖୋଲି ଦେଇଛି, ପୁରା ଖୋଲିକି ଦେଖି ସାରିଲି। ମାନେ ନୂଆ ଜିନିଷ ଆସିଲେ ତାର ଗୋଟେ କିଛି ଇଏ ଥାଏ ନା, ମାନେ ଗୋଟେ ଏକ୍ସାଇଟମେଣ୍ଟ, ହଁ, ଏକ୍ସାଇଟମେଣ୍ଟ ଥାଏ। ମାନେ ସେଇଥିପାଇଁ ମୁଁ ଏଇଟା ଖୋଲିକି ଦେଖିଦେଇଛି। ଆମର ଆସିଯାଇଛି ନୂଆ ମାଇକ୍। ଏଇଟା କେମିତି କ'ଣ ଅଛି, ୟା ବିଷୟରେ ମୋର କିଛି ନଲେଜ ନାହିଁ ଭାଇ। କମ୍ ରେଟ୍ ଥିଲା, ସେଥିପାଇଁ ଅର୍ଡ଼ର କରିଦେଇଛି। ଆଉ ଏଇଟା କେମିତି ଅଛି, ଆପଣମାନଙ୍କ ଭିତରେ ଯଦି କିଏ ଜାଣିଛନ୍ତି, କମେଣ୍ଟ କରି ନିଶ୍ଚିନ୍ତ କହିବେ। ଭାଇ, ଏଇଟା ନେଇ ଆସିଛି, ଏଇଟା ଅଳ୍ପ ରେଟ୍ ପଡ଼ିଛି। କେତେ ପଡ଼ିଛି, ଆପଣମାନେ ଯଦି ଗେସ୍ କରିପାରୁଛନ୍ତି, କମେଣ୍ଟ କରି କହିବେ। ଆଉ ଏଇ ମାଇକ୍ରେ କେମିତି କ'ଣ ଭଏସ୍ ଆସୁଛି, ଚାଲନ୍ତୁ ସେଇଟା ଫାଷ୍ଟ ମୁଁ କନେକ୍ଟ କରେ, ତାପରେ ଦେଖିବା କେମିତି କ'ଣ ଭଏସ୍ ଆସୁଛି। ଫାଷ୍ଟ ମୋ ପାଖେ ଗୋଟେ ଟ୍ରାଇପଡ଼ ଥିଲା, ଆପଣଙ୍କୁ ସେଇଟା ଦେଖେଇ ଦେଉଛି, ରୁହନ୍ତୁ। ବର୍ତ୍ତମାନ ଟ୍ରାଇପଡ଼ଟାକୁ ମୁଁ ଧରିଛି, ଦେଖନ୍ତୁ। ମୋ ଭାଇ କେହି ନାହାନ୍ତି। ଦେଖନ୍ତୁ, ଏଇଟା ହେଉଛି ମୋର ଟ୍ରାଇପଡ଼ର ରିମୋଟଟା, ଆଉ ଟ୍ରାଇପଡ଼ଟା ମାନେ ଫୋନ୍ରେ ଲାଗିଛି। ଦେଖନ୍ତୁ, ଏଇଟା ଗଳି ପଡ଼ିଲା। ଭାଇ, କେହି ନାହାନ୍ତି ନା କ୍ୟାମେରା ଧରିବାକୁ, ସେଥିପାଇଁ ରୁହନ୍ତୁ, ଫାଷ୍ଟ ମୁଁ ଏଇଟାକୁ ଆପଣଙ୍କୁ ଦେଖାଉଛି ଟ୍ରାଇପଡ଼ଟା। ମାନେ ଦେଖନ୍ତୁ, ଏଇଟା ଅଛି ମୋର କିଛି ଟ୍ରାଇପଡ଼। ଏଇଟା ମୁଁ ଆଣିଥିଲି ବହୁତ ଦିନ ପୂର୍ବରୁ, ମାନେ ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପୂର୍ବରୁ ଏଇଟା ମୋ ପାଖେ ଥିଲା। ଏଇଟା ମୋର ବହୁତ ବଢ଼ିଆ କାମ ଆସୁଛି, ମାନେ ଡେଲି ଭିଡ଼ିଓ ଆମେ ଛାଡ଼ୁଛେ ଏବେ, ବହୁତ ବଢ଼ିଆ କାମରେ ଆସୁଛି ଏଇଟା। ଏଇଟା ଅଛି ତା ରିମୋଟ୍, ଦେଖନ୍ତୁ। ଏଇଠି ତାର ସୁଇଚ୍ ଚିପିଲେ ଅନ୍ ହେବ, ଅଫ୍ ହେବ। ଏଇଟା ପୁରା ଅଛି, ଏଇଟା ଆମ ପାଖେ ଥିଲା। ଆଉ ଆମର ଆଜି ମାଇକ୍ ଆସିଯାଇଛି, ରୁହନ୍ତୁ ଦେଖାଉଛି ମାଇକ୍ଟା ବି। ଭାଇ ଦେଖନ୍ତୁ, ଆଜି ମାଇକ୍ ବି ଆସିଗଲା ଆମ ପାଖରେ। ଦେଖନ୍ତୁ, ପୁରା ଖତରନାକ ମାଇକ୍ ଅଛି। ଏଇଟା କ'ଣ କେମିତି ଅଛି, ଆପଣ କମେଣ୍ଟ କରି କହିବେ। ଏଇଟା ବିଷୟରେ ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ନେଇ ଆସିଛି। ଆଉ ଭଏସଟାକୁ ଆମେ ଚାଲନ୍ତୁ ଫାଷ୍ଟ ଲଗେଇକି ଚେକ୍ କରିବା କେମିତି କ'ଣ ଅଛି। ଭଏସଟା ଚେକ୍ କରିସାରିଲା ପରେ ହିଁ ଜଣାପଡ଼ିବ ନା ମାଇକ୍ଟା କେମିତି କ'ଣ ଅଛି। ତ ଚାଲନ୍ତୁ ଫାଷ୍ଟ ଏଇଟା ଲଗେଇକି ଚେକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ମେନ୍ ଜିନିଷ ଦୁଇଟା ମୁଁ କାଢ଼ି ଦେଇଛି ତା ଭିତରୁ, ପୁରା ଚକଚକ ବାହାରୁଛି, ନୂଆ ମାଲ ଦିଟା ଯାକ। ଆଉ ଏଇଟାକୁ ବର୍ତ୍ତମାନ ଭାଇ ମୁଁ ଆଗ ପକେଟରେ ରଖିସାରେ। ଭାଇ, ମୁଁ ଏକା ଅଛି ନା, ସେଥିପାଇଁ କ୍ୟାମେରା ଧରିଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ତାପରେ ଯିବା, ମାଇକ୍ଟା କନେକ୍ଟ କରିବା। ଓକେ, ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଆପଣ ଭଏସଟା ଶୁଣୁଛନ୍ତି, ସେଇଟା ଆମର ମାଇକ୍ରେ ରେକର୍ଡ଼ ହେଉଛି। କି ଭଳିଆ ଭଏସଟା ଆସୁଛି ଏପର୍ଯ୍ୟନ୍ତ ମୁଁ ବି ଜାଣିନି ଭାଇ। ବହୁତ ସମୟ ପରେ ଭାଇ ୟୁଟ୍ୟୁବରୁ ଖୋଜି ଖୋଜି ମୁଁ କନେକ୍ଟ କରିଛି, କାରଣ ମୁଁ ଜାଣିନଥିଲି କେମିତି କ'ଣ କନେକ୍ଟ ହୁଏ, ୱାୟାରଲେସ୍ ମାଇକ୍ କି ଭଳିଆ କନେକ୍ଟ କରାଯାଏ ମୁଁ ଜାଣିନଥିଲି। ବହୁତ ସମୟ ପରେ ଏଇଟାକୁ ମୁଁ କନେକ୍ଟ କରିଦେଇଛି। ଆଉ କେମିତି କ'ଣ ଭଏସ୍ ଆସୁଛି, ଆପଣମାନେ କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ, ଏଇଟାକୁ ମୁଁ ଫାଷ୍ଟ ଗଞ୍ଜେଇ ଲଗେଇଦିଏ, ତାପରେ ଆଜିର ବ୍ଲଗକୁ ଏଇଠି ଷ୍ଟାର୍ଟ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ମାଇକ୍ ଏଇଠି ଲାଗିଯାଇଛି, ପୁରା ରେଡି ହେଇଯାଇଛି। ଆଉ କି ଭଳିଆ ଭଏସ୍ କ'ଣ ଆସୁଛି, ଆପଣମାନେ ଟିକେ କମେଣ୍ଟ କରି କହିଦେବେ। ଆଉ ଚାଲନ୍ତୁ, ଆଜି ଏଇଠି ଲାଦୁର ବାଦୁର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ମାନେ ଆପଣଙ୍କୁ ମୁଁ କହି ରଖୁଛି କି ଆମର ନର୍ମାଲ ଭଏସଟା ଭଲ ଲାଗୁଥିଲା ନା ମାଇକ୍ରେ ଯୋଉ ଭଏସଟା ଆସୁଛି ସେଇଟା ଭଲ ଲାଗୁଛି, ଟିକେ କମେଣ୍ଟ କରି କୁହନ୍ତୁ। ଆପଣ କହିବା ଦ୍ୱାରା ହିଁ ମୁଁ ଏଟାକୁ ଆଗକୁ ୟୁଜ୍ କରିବି, ନହେଲେ ଯେତେବେଳେ ଭଏସ ଓଭର ଭିଡ଼ିଓ ଆସିବ, ଏଇଟା ତା ଦେହରେ ହିଁ କେବଳ ୟୁଜ୍ ହବ। ଓକେ, ଆପଣମାନେ ଯେମିତି କହିବେ, ଆପଣଙ୍କୁ ଯେମିତି ଭିଡ଼ିଓ ଭଲ ଲାଗିବ, ଆମେ ସେମିତି ବନେଇବୁ। ଆଉ ଆପଣମାନେ ଖାଲି କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ଆଜି ଘରେ କ'ଣ କ'ଣ ହଉଛି ଆଉ କେମିତି କ'ଣ ହଉଛି। ବର୍ତ୍ତମାନ ମୁଁ ଆସିଗଲି। ଦେଖନ୍ତୁ, ଏଇଠି ଦି ଜଣ ଏମାନେ କ'ଣ କରୁଛନ୍ତି। ଇଏ ଏଇଠି ବସିକି ଏଇଠି ଗୋଟେ ଫ୍ରି ଫାୟାର ଖେଳୁଛି। ୟାଙ୍କର ଦି ଜଣଙ୍କର କିଛି କାମ ନାହିଁ, ଏଠି ଦି ଜଣ ଫ୍ରି ଫାୟାର ଖେଳୁଛନ୍ତି। ସେଠି କାମ ହଉଛି, ଦେଖନ୍ତୁ, ଶଗଡ଼ କାମ ହଉଛି। ତ ଚାଲନ୍ତୁ ଆମେ ଯିବା ଛାତ ଉପରକୁ, ଆଉ ଛାତ ଉପରେ ସେଇ କଥା ହବା। ଯିବା ଉପରକୁ। ଏଠି ବର୍ଷା ହେଇକି ତ ବର୍ଷା ତ ସବୁବେଳେ ହଉଛି। ଏଠି ଟିକେ କେତେ ଦିନ ହବ ବର୍ଷା, ମାନେ କେତେ ସମୟ ହବ ବର୍ଷା ହେଇନି, ସେଥିପାଇଁ ଏଇଠି ସବୁ ଶୁଖା ହେଇଛି। ଦେଖନ୍ତୁ, କେତେ ସାରା ପ୍ୟାଣ୍ଟ ସାର୍ଟ ସବୁ ଶୁଖା ହେଇଛି ସମସ୍ତିଙ୍କର, ଚାରିଆଡେ ପ୍ୟାଣ୍ଟ ସାର୍ଟ ସବୁ ଶୁଖା ହେଇଛି ଭାଇ ମାନେ। ଆଉ ଛାତ ଉପରେ ଭାଇ ବର୍ଷା ହେଇକି ପୁରା ଶିଉଳି ହେଇକି ପୁରା ଜବରଦସ୍ତ ଦେଖାଯାଉଛି। ଆଉ ଆଜିର ଭିଡିଓଟାରେ ଏ ଭଏସରେ ମାଇକଟା ଟିକେ ଚଳଚଳ ହଉଛି କି, ଆପଣମାନେ ଟିକେ କମେଣ୍ଟ କରି କୁହନ୍ତୁ। ମୁଁ ଭଲସେ ଜାଣିପାରୁନି, ଫାର୍ଷ୍ଟ ଟାଇମ୍ ମାଇକରେ ସୁଟ୍ କରୁଛି ଭିଡିଓ। ଆଉ ଟ୍ରାଇପଡଟା ଭାଇ ମତେ ବହୁତ କାମରେ ଆସୁଛି, ସେଇଟା ତ ମାନୁଛି। ଆଉ ଦେଖନ୍ତୁ, ଆଜିର ୱେଦର କିଛି ଏମିତି ଅଛି, ବହୁତ ପୁରା ମଜା ହିଁ ଆସୁଛି ଆଜିର ପାଗଟା, ଖରା ନାହିଁ, ବର୍ଷା ବି ନାହିଁ। ମାନେ ବର୍ତ୍ତମାନ ପୁରା 5ଟା ହେଇଗଲେ ଆସିକି, ବହୁତ ସମୟ ହେଇଗଲେ। ଆଜିର ଭିଡିଓ ମୁଁ ଲେଟ୍ରେ ଷ୍ଟାର୍ଟ କରିଥିଲି ମାଇକ୍ ଆସିବି ବୋଲି, ମାନେ ଆପଣଙ୍କୁ ଦେଖେଇଥାନ୍ତି ଯେତେବେଳେ ସେମାନେ ଫ୍ଲିପକାର୍ଟ ବାଲା ଭାଇ ନେଇକି ଆସିଲେ, ସେତେବେଳେ ଆପଣଙ୍କୁ ଦେଖେଇଥାନ୍ତି, ଦେଖେଇ ପାଇଲିନି, କାରଣ ମୁଁ ନଥିଲି ଘରେ। ଏଟାକୁ ମୋ ଭାଇ ମାନେ ରଖିଥିଲା ତାଙ୍କୁ ପଇସା ଦେଇକି। ତାପରେ ଭାଇ ମୁଁ ଆସିଲା ପରେ ଏଟାକୁ ଆପଣମାନଙ୍କୁ ଦେଖେଇଲି। ଆଜିର ଭିଡିଓରେ ବହୁତ କିଛି ନାହିଁ, ଆଜିର ଗୋଟେ ନର୍ମାଲ ସନ୍ଧ୍ୟାରେ ମୋର କାମ ଅଛି, ମାନେ ବର୍ତ୍ତମାନ ମୁଁ ଜିମ୍ ଯିବି। ଆପଣ ଯଦି ଚାହୁଁଛନ୍ତି ଜିମ୍ର ଗୋଟେ ବ୍ଲଗ ଆଣିବା ପାଇଁ, ଆପଣ କମେଣ୍ଟ କରି କୁହନ୍ତୁ। ଆଉ ଆପଣ କମେଣ୍ଟ କରି କହିଲେ ମୁଁ ଆପଣଙ୍କ ପାଇଁ ଗୋଟେ ଜିମ୍ ବ୍ଲଗ ଆଣିବି। ଆଜିର ବ୍ଲଗକୁ ଅଧିକ ଲମ୍ବା କରିବେନି। ଆଜିର ବ୍ଲଗ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ବ୍ଲଗ ଭଲ ଲାଗିଥିବ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଆଉ ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ରହୁଛି, ଦେଖା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।